ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଗୋଟେ କୃଷକ ଅଟନ୍ତି, ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ପ୍ରଥମ ଥର କରି ଆପ୍ଲାଏ କରିଛନ୍ତି ବା ଆପଣମାନେ ଆଗରୁ ହିଁ ଆପ୍ଲାଏ କରିଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଅକ୍ଟୋବର 5ରେ 18ତମ କିସ୍ତି ଦିଆଯାଇଥିଲା ଏବଂ 18ତମ କିସ୍ତିରେ ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଚାଷୀମାନେ କ'ଣ କରିଥିଲେ? ଏହି ପିଏମ କିଷାନ ଯୋଜନାର 2-2 ହଜାର ଟଙ୍କା ସେମାନେ ପାଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ କିଷାନ ଯୋଜନା ହେଉଛି, ପିଏମ କିଷାନ ଯୋଜନାରେ ପ୍ରତି ବର୍ଷରେ ତିନି କିସ୍ତିକୁ 2-2 ହଜାର ଟଙ୍କା ଦିଆଯାଉଛି ବା 6000 ଟଙ୍କା ବର୍ଷକୁ ଦିଆଯାଉଛି। ପ୍ରତି ମାସ, ପ୍ରତି 4 ମାସ ପରେ 6000 ଟଙ୍କା ଲେଖା ଦିଆଯାଉଛି। ଓକେ, ପ୍ରତି 4 ମାସ ପରେ 2-2 ହଜାର ଟଙ୍କା ଲେଖା ଦିଆଯାଉଛି। ତ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଯଦି 19ତମ କିସ୍ତିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ତାରିଖରେ ଆପଣମାନେ ଆଶା କରି ରଖିବେ କି ଏଇ ତାରିଖରେ ମୁଁ ପାଇବି ବୋଲିକି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 5ରେ 19ତମ 18ତମ କିସ୍ତି ଦିଆଯାଇଥିଲା। ତ ଏବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଗୋଟେ ପ୍ରଶ୍ନ ରହୁଛି କି ଆମମାନଙ୍କର ତ ଏବେ ତ ପେଣ୍ଡିଂ ବହୁତ ଲୋକମାନଙ୍କର କ'ଣ କ'ଣ ବିଷୟ ପେଣ୍ଡିଂ ଗୁଡ଼ାକ ରହିଛି। ସେମାନେ ଏବେ ମଧ୍ୟ ବହୁତ ଲୋକମାନେ କ'ଣ କରିଛନ୍ତି କି ଆପ୍ଲାଏ କରିନାହାନ୍ତି। ତ ସେମାନଙ୍କର ଗୋଟେ ପ୍ରଶ୍ନ କ'ଣ ରହୁଛି କି କେବେ ଆମମାନଙ୍କୁ 19ତମ କିସ୍ତି କେବେ ମିଳିବ? ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେବେ ଆପଣମାନେ, ମୁଁ ରିଏଲ୍ ତାରିଖ ମୁଁ କହିବି ନା, କାରଣ ରିଏଲ୍ ତାରିଖ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପବ୍ଲିଶ ହେଇନାହିଁ ବା କୌଣସି ପ୍ରକାର କେଉଁ ସରକାର ମାଧ୍ୟମ ଦେଇକି କୌଣସି ପ୍ରକାର ମାଧ୍ୟମ ଦେଇ କୌଣସି ପ୍ରକାର ହେଇନାହିଁ। କିନ୍ତୁ ଆପଣମାନେ ଗୋଟେ ଅନୁମାନ କରିପାରିବେ କି ଏ ତାରିଖରେ ମିଳିବ। ତ ଏଇ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ସମସ୍ତ ବିଷୟରେ ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଅକ୍ଟୋବର 5ରେ ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ, ଯୋଗ୍ୟ କୃଷକମାନଙ୍କୁ କ'ଣ କରାଯାଇଥିଲା? ଦିଆଯାଇଥିଲା 18ତମ କିସ୍ତି 2000 ଟଙ୍କା। ତ ଆଉ ଯେଉଁ 2000 ଟଙ୍କା ଅଛି, ତାହା ଆପଣମାନେ କେବେ ପାଇବେ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଅକ୍ଟୋବର 5ରେ 18ତମ କିସ୍ତି ଦିଆଯାଇଥିଲା ଏବଂ ସେଇ 18ତମ କିସ୍ତିକୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି 19ତମ କିସ୍ତି ଆପଣମାନଙ୍କୁ କେବେ ଦିଆଯିବ। ତ 18ତମ କିସ୍ତି ଯେତେବେଳେ ଅକ୍ଟୋବର 5ରେ ଦିଆଯାଇଥିଲା, ଅକ୍ଟୋବର 5ରେ ଯଦି ଆପଣମାନେ 4 ମାସ ଯଦି ଆପଣମାନେ କାଉଣ୍ଟ କରିବେ, ତାହେଲେ ଆପଣମାନେ ଜାଣିପାରିବେ କି ଆପଣମାନେ କେବେ ଆପଣମାନଙ୍କୁ ଟଙ୍କା ମିଳିପାରେ ପିଏମ କିଷାନର 19ତମ କିସ୍ତି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଯଦି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯଦି ଆପଣମାନଙ୍କୁ ଦେଖିବେ, ତାହେଲେ ଫେବୃଆରୀ ଆଡ଼କୁ ଆପଣମାନଙ୍କୁ କ'ଣ କରିପାରେ, ଟଙ୍କାଟା ମିଳିପାରେ 2000 ଟଙ୍କା। ଯେଉଁ ପିଏମ କିଷାନର 19ତମ କିସ୍ତି ଅଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷକୁ ତିନି ଥର ଲେଖା 2-2 ହଜାର ଲେଖା ଦିଆଯାଉଛି। ତ ବର୍ଷକୁ ଯଦି ହିସାବ କରିବେ, ତାହେଲେ 4 ମାସକୁ ଗୋଟେ ଥର ଲେଖା ଦିଆଯାଉଛି। ଓକେ, ଚାରି, କାରଣ 12 ମାସ ଅଛି। ତ 12 ମାସକୁ ଯଦି ଚାରି ଚାରି ଯଦି ଆପଣମାନେ ଦେଖିବେ, ଚାରି ଚାରି ଆଠ, ଚାରି 12 ହେଉଛି। ତ ତିନି ଥର ଯଦି ଆପଣମାନେ ଦେଖିବେ, ତାହେଲେ ତିନି ଥରକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ତ ଏବେ ଯଦି ଆପଣମାନେ ଦେଖିବେ, ତାହେଲେ ଯଦି ଅକ୍ଟୋବରରେ ଦିଆଯାଇଛି, ତାହେଲେ 4 ମାସ ପରେ ଆପଣମାନଙ୍କୁ ଆଉ ଗୋଟେ କିସ୍ତି ମିଳିବ। ଫେବୃଆରୀ ମାସ ଲାଷ୍ଟ ଆଡ଼କୁ ନହେଲେ ଫାଷ୍ଟ ଆଡ଼କୁ ଆପଣମାନେ ଏକ୍ସପେକ୍ଟେସନ୍ ରଖିପାରିବେ କି ପାଇବା ପାଇଁ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କିଛିଟା ବିଷୟ ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।